ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ନୂଆମିର୍ଜାପୁର ବାଙ୍କସାହିର ଭାଗବତ ସପ୍ତାହ ଇତିମଧ୍ୟରେ 85 ବର୍ଷରେ ପଦାର୍ପଣ କରିଛି। 7 ଦିନ ଧରି ଚାଲୁ ରହିଥିବା ଏହି ଭାଗବତ ସପ୍ତାହ ଉତ୍ସବ ବିଭିନ୍ନ ଦିନରେ ସାନ୍ଧ୍ୟକାଳୀନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପାଲା, ସଂକୀର୍ତ୍ତନ, ନୃତ୍ୟ, ସଙ୍ଗୀତ ଆସର ସହିତ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଆଦି ଅନୁଷ୍ଠିତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପୂଜକ ବାବୁଲି ପଣ୍ଡାଙ୍କ ସହିତ ବ୍ରଜକିଶୋର ସାହୁ, ହେମନ୍ତ ସାହୁ, ପ୍ରାଣକୃଷ୍ଣ ସାହୁ, ଅଭିମନ୍ୟୁ ସାହୁ, ଦାମୋଦର ସାହୁ, ଶିବପ୍ରଧାନ ରଣା, ଚନ୍ଦ୍ର ସାହୁ, ପ୍ରଫୁଲ୍ଲ ସାହୁ, ବସନ୍ତ ସାହୁ, ଶରତ ସାହୁ, ଆନନ୍ଦ ପ୍ରଧାନ, ବିଜୟ ସାହୁ, ଦଶରଥ ସାହୁ, ଉତ୍ସବାନନ୍ଦ ସାହୁ, ନନ୍ଦ ଚନ୍ଦନ ସାହୁ, କୃତିବାସ ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଏହି ଭାଗବତ ସପ୍ତାହ ପାରାୟଣ ଗାଁରେ ଏକତା ଓ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରୁଛନ୍ତି। ଦଶରଥପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।